ଶିଶୁ ଦିବସରେ ଅଘଟଣ। ଅଭିଭାଷଣ ଦେବା ବେଳେ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦାୟକ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କୁଇବାହାଲ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲ। ପଞ୍ଚାୟତ ହାଇସ୍କୁଲରେ କାର୍ଯ୍ୟରତ ଶିକ୍ଷକ ପରଶୁରାମ ଦାସ ଆଜି ଶିଶୁ ଦିବସ ସମୟରେ ସେ ଛାତ୍ରଛାତ୍ରୀଙ୍କ ଅଭିଭାଷଣ ଦେଉଥିଲେ ଏବଂ ତାଙ୍କ ସ୍ୱରରୁ ଏକ ଗୀତ ଶୁଣାଉଥିଲେ। ସେ ଗୀତ ଶୁଣାଉଥିବା ସମୟରେ ସେ ହଠାତ୍ ଟଳି ପଡ଼ିଥିଲେ। ଉପସ୍ଥିତ ଥିବା ଶିକ୍ଷକମାନେ ତାଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ପ୍ରଧାନ ଶିକ୍ଷକଙ୍କ ଘରଟି ହେଉଛି ଯାଜପୁର ଜିଲ୍ଲା ଛତ୍ରିଆ ଅଞ୍ଚଳରେ ଜଣାପଡ଼ିଥିବା ବେଳେ ସେ ଦୀର୍ଘ 23 ବର୍ଷ ହେଲା କୁଇବାହାଲ ପଲ୍ଲୀ ବିକାଶ ହାଇସ୍କୁଲରେ କାର୍ଯ୍ୟରତ ଭାବେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଆଜି ତାଙ୍କ ଶିଶୁ ଦିବସ ସମୟରେ ମୃତ୍ୟୁ ଘଟିଛି। ଶିକ୍ଷକଙ୍କ ମୃତ୍ୟୁ ପରେ ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି ବର୍ତ୍ତମାନ ଯାଏ ସୂଚନା ଆସୁଛି।